ବର୍ତ୍ତମାନ ଆମେ ଟାଙ୍ଗୀଠାରୁ ସୁନାଖଳା ଭିତରେ ଯେଉଁ 17 କିଲୋମିଟର ରାସ୍ତା, ସେଇଠୁ ବାଁ ପଟୁ ହରିପୁର ଗାଁ ଦେଇ କାଙ୍କଣ ଶିଖର ବୋଲି ଏକ ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ଜଗନ୍ନାଥର ପ୍ରତୀକ, ତାକୁ ଆପଣମାନଙ୍କୁ ଆମେ ଦେଖେଇବାକୁ ନେଉଛୁ। ବର୍ତ୍ତମାନ ଏଇ ଜାଗାରୁ ଆମେ ଯାଉଛୁ। ଯେଉଁ କାଙ୍କଣ ଶିଖର ପୀଠ, ସେ ଯେଉଁ ଲୀଳା କ୍ଷେତ୍ର ଜଗନ୍ନାଥ ସଂସ୍କୃତି ସହିତ ତାର କିପରି ଭାବେ ସଂଯୋଗ ରହିଛି। ଆଜି ତ ବର୍ତ୍ତମାନ 2 ଦିନ ହେଲା ଏଠାରେ ଯଜ୍ଞ ଚାଲିଛି। ଯଜ୍ଞ ଦେଖିବାକୁ ବହୁ ଭକ୍ତଙ୍କର ଏଠାରେ ଏବଂ ଚିଲିକା ଭିତର ଦେଇ ଯେଉଁ ଦର୍ଶକ ବନ୍ଧୁ, ଯେଉଁ ଭକ୍ତ ବନ୍ଧୁମାନେ ଯେଉଁ ଆଧ୍ୟାତ୍ମିକ ଚିନ୍ତନ ନେଇ ସେଠାକୁ ଯାଉଛନ୍ତି ଏବଂ ସେ ପୀଠର ମହାତ୍ମ୍ୟ ଏବଂ ଭାବ ପ୍ରଦର୍ଶନ କରିବା ପାଇଁ ଯେଉଁମାନେ ସବୁ ଆସିଛନ୍ତି, ଆମେ ସେଠିକି ଗଲେ ସେମାନଙ୍କୁ ଆପଣମାନଙ୍କୁ ଦେଖେଇବୁ। ଆସନ୍ତୁ, ବର୍ତ୍ତମାନ ଆମେ ସେଠି ପହଞ୍ଚିଲା ପରେ ତାର ଚତୁଃପାର୍ଶ୍ୱ ଆପଣମାନଙ୍କୁ ଆମେ ଦେଖେଇବୁ। ଏ ପର୍ଯ୍ୟଟନ ସ୍ଥଳୀ, ସମସ୍ତେ ଆସନ୍ତୁ। ସୁନାଖଳା ପାଖରେ ଏ ଯେଉଁ ପ୍ରସିଦ୍ଧ ପୀଠ, ୟାକୁ ବୁଲି ଯାଆନ୍ତୁ। ଆପଣମାନଙ୍କୁ ଆ ପରେ ଆମେ ଗୋଟି ଗୋଟି କରି ଦେଖେଇବୁ ଏବଂ ସେଠାର ପୂଜକଙ୍କ ଠାରୁ ମତାମତ ନେବୁ। ଏ କ୍ଷେତ୍ରର ମହିମା ବିଷୟରେ ସେ ଆପଣମାନଙ୍କୁ ସବୁ ଶୁଣେଇବେ। ବର୍ତ୍ତମାନ ଆମେ ଏଇ କାଙ୍କଣ ଶିଖରୀ କ୍ଷେତ୍ର ଯେଉଁ ଏଠାରେ ଆସିକି ପହଞ୍ଚିଛୁ। 9 ତାରିଖ ଠାରୁ ଏଠାରେ ଯଜ୍ଞ ଆରମ୍ଭ ହୋଇଛି। ଆଜି 11 ତାରିଖ, ଆଜି 3 5 ଦିନ ବ୍ୟାପୀ এই ଯଜ୍ଞ ଏଠାରେ ପରିଚାଳନା କରାଯିବ ଏବଂ ଆମେ ଆପଣମାନଙ୍କୁ ଏ ଯଜ୍ଞ ମଣ୍ଡପର ଦୃଶ୍ୟ ଦେଖାଉଛୁ। ଏଇଠାରେ ଯଜ୍ଞ ଆୟୋଜିତ ହୋଇଛି ଏବଂ ଯଜ୍ଞ ସମୟରେ ଠାକୁରଙ୍କର ଆଉ ଏକ ପ୍ରତିମୂର୍ତ୍ତି ଏପଟେ, ଯେଉଁଟାକି ତାଙ୍କର ସ୍ନାନ ମଣ୍ଡପ। ରଥଯାତ୍ରା ସମୟରେ ଏହି ସ୍ନାନ ମଣ୍ଡପରେ ଠାକୁରଙ୍କୁ ଗାଧୁଆଯାଏ ଏବଂ ସେହି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ତିନି ମୂର୍ତ୍ତି ବିଜେ ଅଛନ୍ତି। ଏବଂ ତାଙ୍କର ପୁରୁଣା ମନ୍ଦିରକୁ ମୁଁ ଅନୁରୋଧ କରୁଛି କ୍ୟାମେରା ପର୍ସନକୁ ତାଙ୍କର ପୁରୁଣା ମନ୍ଦିରକୁ ଦେଖେଇବାକୁ। ପୁରୁଣା ମନ୍ଦିର ଭିତରେ ମଧ୍ୟ ଜଗନ୍ନାଥ, ତା ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ତା ଭିତରେ ମଧ୍ୟ ପୂଜା ପାଉଛନ୍ତି। ଆମେ ବର୍ତ୍ତମାନ ଭିତରକୁ ଯିବା, ସେଇ ମୂର୍ତ୍ତି ଦେଖେଇବା। ଇଏ ହେଉଛି ସେଇ କାଙ୍କଣ ଶିଖରୀ କ୍ଷେତ୍ରର ସେଇ ଜଗନ୍ନାଥଙ୍କର ପ୍ରତିମା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସେଇ ପ୍ରତିମା ଆପଣମାନଙ୍କୁ ଆମେ ଦେଖାଉଛୁ। ଜଗନ୍ନାଥଙ୍କର ଏ ଯେଉଁ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ନାମରେ ଏ କ୍ଷେତ୍ର ଯେଉଁ ପ୍ରସିଦ୍ଧି ଲାଭ କରିଛି 1731 ମସିହାରୁ, ଏହାର କିମ୍ବଦନ୍ତୀ ଅନୁସାରେ, ମାଦଳା ପାଞ୍ଜି ଅନୁସାରେ 1731 ମସିହାରୁ ମହାପ୍ରଭୁ ଏଇଠାରେ ଆସି ବିଜେ କରିଥିଲେ ଏବଂ ଆତ୍ମଗୋପନ କରିଥିଲେ। ଯେତେବେଳେ ମୋଗଲମାନେ ଆକ୍ରମଣ କରୁଥିଲେ, ସେହି ସମୟରେ ଠାକୁରଙ୍କୁ ଏଇଠି ସେବାୟତମାନେ ଆଣି ଲୁଚେଇ ରଖେଇଥିଲେ ଏବଂ ତାଙ୍କର ଏ ପୀଠର ନାଁ କାଙ୍କଣ ଶିଖରୀ ହେବାର ମଧ୍ୟ ଏକ ମହତ୍ଵ ଅଛି। ସେତେବେଳେ ଏଠି ଠାକୁରଙ୍କୁ ଭୋଗ ଲାଗିବା ପାଇଁ ମହାପ୍ରଭୁଙ୍କ ଠାରେ କିଛି ନଥିଲା ଭୋଗ ଲଗାଇବାକୁ, ଏଠାରେ କାଙ୍କଣ କେବଳ ହୁଏ। ଏଇ ଯେଉଁ କାଙ୍କଣ ଭୋଗ ମହାପ୍ରଭୁଙ୍କୁ ଲଗେଇବା ଦିନଠାରୁ ଏ ପୀଠ, ଏ କ୍ଷେତ୍ର କାଙ୍କଣ ଶିଖରୀ କ୍ଷେତ୍ର ହିସାବରେ ପ୍ରସିଦ୍ଧ ଲାଭ କରିଛି। ସେ ଯାହା ହେଉ, ମହାପ୍ରଭୁଙ୍କର ଲୀଳା କ୍ଷେତ୍ର ସବୁଠି ଏହିପରି ଭାବରେ ଯେଉଁ ଅଛି, ଆମେ ଏଠାର ପୂଜକ ଏବଂ ଏଠାର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କଠୁ ଆସ ପଚାରି ବୁଝିବା। ଆପଣଙ୍କର ପରିଚୟଟା ଦେବେ ଏବଂ ଏ ଯେଉଁ କାଙ୍କଣ ଶିଖରୀ କ୍ଷେତ୍ର, ୟାର ମହିମା ବିଷୟରେ ଏବଂ ଜଗନ୍ନାଥ ସଂସ୍କୃତି ସହିତ ୟାର ସମ୍ବନ୍ଧ ବିଷୟରେ ଆପଣ ସମ୍ୟକ ସୂଚନା ଦେବେ।
ଜୟ ଜଗନ୍ନାଥ। ମୁଁ ବାବାଜୀ ପଦ୍ମପାଦ ଦାସ, ଗୁରୁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ। ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ବୋଲି କୁହାଗଲା। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା। 1731 ମସିହା ଏବଂ 1732 ମସିହା ଯେତେବେଳେ ତକି ଖାନ, ରସୁନ ଖାନ ଶ୍ରୀମନ୍ଦିର ଉପରେ ଯେତେବେଳେ ଆକ୍ରମଣ କରିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପଣ୍ଡା ପଢ଼ିଆରୀ ମାନେ ସମସ୍ତ ସେବକମାନେ ଆମର ଚିଲିକା ଘାଟ ଠାରୁ ଭେଳା ମାଧ୍ୟମରେ ଆଣି ପହଞ୍ଚେଇଥିଲେ। ଏଇ କାଙ୍କଣ କୁଦା ସେତେବେଳେ ୟାର ନାଁ ଥିଲା, କାଙ୍କଡ଼ ଶିଖରୀ ପଛରେ ହେଲା। ତେଣୁ କାଙ୍କଡ଼ କୁଦା କାହିଁକି ଏଠିରେ ପ୍ରଚୁର ପରିମାଣର କାଙ୍କଡ଼ ଫଳେ। ତେଣୁ ଠାକୁରଙ୍କୁ ଯେତେବେଳେ ନିଶି ଅନ୍ଧାରରେ ଯେତେବେଳେ ଆଣିକି ଏଠି ପହଞ୍ଚେଇଛନ୍ତି, ସମସ୍ତ ପଣ୍ଡା ପଢ଼ିଆରୀ ମାନେ ସ୍ତୁତି କରୁଛନ୍ତି, ହେ ମହାପ୍ରଭୁ, ହେ ବଳିଆର ଭୁଜ, କ'ଣ ଆମେ ଆପଣଙ୍କ ପାଖରେ ନୈବେଦ୍ୟ କରିବୁ? ଆମର ତ କିଛି ବି ନାହିଁ, ଏଠି ତ କୌଣସି ପ୍ରକାର ଦ୍ରବ୍ୟ ନାହିଁ। 56 ପଉଟି ପାଉଥିବା ପ୍ରଭୁ ଏଠି କ'ଣ ପାଇବେ? ସେତେବେଳେ ଜଗନ୍ନାଥଙ୍କର ନିର୍ଦ୍ଦେଶ ହେଇଥିଲା, ଯେତେବେଳେ ଏ କୁଦରେ ପ୍ରଚୁର ପରିମାଣର କାଙ୍କଡ଼, ତେଣୁ ସେ କାଙ୍କଡ଼ ଫଳକୁ ଠାକୁରଙ୍କର ସେବାରେ ନୈବେଦ୍ୟ ହିସାବରେ ଦିଆଗଲା। ଯେତେବେଳେ ପ୍ରଭୁଙ୍କ ପାଇଁ କୌଣସି ପାନୀୟ ଜଳର ବ୍ୟବସ୍ଥା ନଥିଲା, ଯେଉଁଆଡ଼େ ଅନେଇବେ ସବୁଆଡ଼େ ଆପଣଙ୍କର ଲୁଣି ଜଳ, କୋଉ ଜଳରେ ପ୍ରଭୁଙ୍କ ପାଖରେ ସେ ନୈବେଦ୍ୟ ହବ? ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶରେ ଆପଣ ଦେଖିବେ ଯେଉଁ ଯମୁନା ଘାଟରୁ ଆମେ ଡଙ୍ଗା ଆସୁଛେ, ସେଥିରେ ଠାକୁର ନିର୍ଦ୍ଦେଶ ଦେଲେ ଗୋଟେ ଯମୁନା ଭଳି ଗୋଟେ ଛୋଟିଆ ଚୁଆଟିଏ ଖୋଳିବା ପାଇଁ, ଯାହାର ସ୍ୱାଦ ଅଦ୍ୟାବଧି ମଧ୍ୟ ଅପରିବର୍ତ୍ତନୀୟ ରହିଛି, ଯାହାର ସ୍ୱାଦ ଏ ଚିଲିକା ଜଳ ଲୁଣି ଲାଗିଲେ ମଧ୍ୟ ଯମୁନାର ଜଳ ଆମକୁ ମିଠା ଲାଗିଥାଏ। ତେଣୁ ମହାପ୍ରଭୁ ଆସି ଏଠି ଲୀଳା କରିକି ଏ ଧାମକୁ ସାର୍ଥକ କରିଛନ୍ତି। କାଙ୍କଣ କଣ ଶିଖରୀରେ ପରିଗଣିତ ହୋଇଛି। ତେଣୁ ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ଆମର ଜଗନ୍ନାଥ ପଞ୍ଚରାତ୍ର ମହାଯଜ୍ଞ ଅନୁଷ୍ଠିତ ହେଉଛି। ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଏ କ୍ଷେତ୍ରରେ ପଦାର୍ପଣ କରିଥିଲେ। ତାହାର 5 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ 5 ଦିନ ଧରି ମହାଯଜ୍ଞ ଏଠାରେ ହେଉଛି। ବିଭିନ୍ନ ଧାମରୁ ସାଧୁ ସନ୍ଥ ବୈଷ୍ଣବ ମାନେ ଆସି ପ୍ରଭୁଙ୍କର ଦର୍ଶନ କରି ନିଜକୁ କୃତାର୍ଥ କରୁଛନ୍ତି। ତେଣୁ ଆଉ ଅଧିକ କ'ଣ କହିବା, ଆପଣମାନେ ତ ସବୁ ଅନୁଭବ କରୁଛନ୍ତି। ଏ ଧାମ ତ ଭାବର ମାଟି, ଆଉ ଅଧିକ କିଛି କହିବାର।
ଆମର ବର୍ତ୍ତମାନ ଶୁଣୁଥିଲେ ବାବା ଯେଉଁ ଗୋଟେ ଜିନିଷ କହିଲେ ଯେ ଏଠାରେ ଯେଉଁ ଲୁଣି, ଚିଲିକାର ପାଣି ସବୁଆଡ଼େ ଲୁଣି, କିନ୍ତୁ ଠାକୁରଙ୍କର ମହିମାରେ ସେ ଯେଉଁ ଚୁଆ, ଯେଉଁ କୂଅ ଖୋଳା ହେଇଯାଇଛି, ତାର ପାଣି ମଧୁର ପାଣି। ଆମେ ତା ମଧ୍ୟ ଆପଣଙ୍କୁ ଗଲା ସମୟରେ ଏବଂ ତାକୁ ମଧ୍ୟ ଆପଣ ଦେଖିବେ ଏବଂ ଏ କ୍ଷେତ୍ର ପରିଦର୍ଶନ କରି ଉପଲବ୍ଧି କରିବେ ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ ଏବଂ ଏହାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଭଲ ଭାବେ କେବେ ପାଇବ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କେବେ ୟାକୁ ଆହୁରି ସରସ ଯେଭଳି ସମସ୍ତେ ଦେଖିବାକୁ ଏଟାକୁ ପର୍ଯ୍ୟଟକ ମାନଙ୍କର ସୁଅ ଛୁଟିବ। ତାପରେ ମୁଁ ଆଉ ଜଣଙ୍କର ଏଠାର ଆପଣଙ୍କର ଏଠାର ଏ କ୍ଷେତ୍ରର ଆବାହକ, ଏ ଯୋଉ ଯଜ୍ଞର ଆବାହକ ପରିଚୟ ଏବଂ ସମ୍ୟକ ସୂଚନା ଦେବେ ଏ କ୍ଷେତ୍ର ବିଷୟ। ଆପଣଙ୍କ ପରିଚୟଟା?
ମାନେ ସୁଶାନ୍ତ କୁମାର ସାହୁ, ଏ ଗାଁ ନଈରୀ।
ଆମର ବାବା ଯେଉଁ କହୁଥିଲେ, ଯେଉଁ ମଝିରେ ଯେଉଁ କୂଅଟି ଖୋଳା ଯାଇଛି, ତାର ଯେଉଁ ମଧୁର ପାଣି, ଆପଣ ନିଜେ କେବେ ସେ ପାଣି ଚାଖିଛନ୍ତି ଯେ ମଧୁର ଅଛି ବୋଲି?
ହଁ, ଚାଖିଛୁ ମଧୁର ପାଣି। ଆମ ଗାଁ ନଈରେ ଆମେ ଜାଣିଛୁ ମଧୁର ପାଣି।
ଇଏ କେତେ ବର୍ଷ ତଳର କଥା ଯୋଉଟା କି ମଧୁର ପାଣି ଏଠାରେ ଖୋଳା ଯାଇଥିଲା?
କେତେ ବର୍ଷ ମଧୁର ପାଣି ନାହିଁ କି ସେଠି? ସେଟା ଏବେ ଚାଲିଛି, ମଧୁର ପାଣି ଅଛି ନା।
ନାଇଁ, କେତେ ବର୍ଷ ତଳୁ ସେ କୂଅଟା ଖୋଳା ଯାଇଥିଲା?
କୂଅ ନୁହଁ, ଏଇଟା ଗୋଟେ ଯମୁନା ଝରଣା ଗୋଟେ।
ଓ ତାହେଲେ ସେ ଝରଣାର ପାଣି ମଧୁର, ଠାକୁରଙ୍କର ମହିମା ଯୋଗୁ ସେ ପାଣିର ମଧୁରତା।
ଠାକୁରଙ୍କ ମହିମା ନୁହଁ, ଗୋଟେ ମଧୁର ପାଣି ନିର୍ଜ ଗୋଟେ ଝରଣା ଅଛି, ସେ ପାଣି ମଧୁର।
ମଧୁର ଲାଗୁଛି। ତ ନିଶ୍ଚିତ ଭାବେ ଆମେ ଭାବିବା ଯେ ଏଇଟା ଠାକୁରଙ୍କର ମହିମା ବୋଲି ନା। ଚାରିପଟେ ଯେତେବେଳେ ଲୁଣି, ଆଖପାଖ ଗାଁରେ ମଧ୍ୟ ଖାରି ପାଣି, କିନ୍ତୁ ସେଇଟା
ଚାରିପଟେ ଲୁଣି ନୁହଁ, ଗୋଟେ ପଟେ ଲୁଣି, ବାକି ସେଇଟା ତ ଲ୍ୟାଣ୍ଡ ଏରିଆ ରହିଲା। ତେଣୁ ଝରଣା ଅଛି, ସେଥିରେ ମଧୁର ପାଣି ବାହାରୁଛି। ଆଉ ପାଖରେ କାଙ୍କଣ ଶିଖରୀ।
ଠିକ ଅଛି।
ଆଉ
ବର୍ତ୍ତମାନ ଆମେ ତ ଶୁଣୁଥିଲେ, ଆ ଚାରିପଟ ଯାକ କ୍ଷେତ୍ର ଆମେ ପରିଦର୍ଶନ କରିବୁ, ଦେଖେଇବୁ। ତାପରେ ଆପଣମାନେ ଏ କ୍ଷେତ୍ରକୁ ଆସନ୍ତୁ, ଏ କ୍ଷେତ୍ରକୁ ବୁଲି ଯାଆନ୍ତୁ ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଆପଣଙ୍କର ପରିଚୟଟା କହିବେ ଏବଂ ଏ ପୀଠର ମହତ୍ଵ, ଏ ଯେଉଁ କ୍ଷେତ୍ର, ଏଠାରେ ଏ ଯେଉଁ ଆଜି ଯେଉଁ ଯଜ୍ଞ ହେଉଛି ଏ ବାବଦରେ ଏବଂ ଏ କ୍ଷେତ୍ରର ମହତ୍ଵ, ଏ କ୍ଷେତ୍ର କେତେ ଦିନ ହେଲା ପ୍ରସିଦ୍ଧି ଲାଭ କରିଛି ଏବଂ ଜଗନ୍ନାଥ ସଂସ୍କୃତି ସହିତ ୟାର କ'ଣ ସମ୍ବନ୍ଧ ଅଛି, ଏ ବାବଦରେ ଆପଣ ଆପଣଙ୍କ ପରିଚୟ ଦେଇ କହିବେ।
ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୁଁ ପଣ୍ଡିତ ଶ୍ରୀ ସୁଦର୍ଶନ ଦାସ ଶର୍ମା। ତକିଖାର ଆକ୍ରମଣରୁ ଯେତେବେଳେ ପଣ୍ଡାମାନେ ଆମର ଜଗନ୍ନାଥଙ୍କୁ ବିଗ୍ରହଙ୍କୁ ଭେଳାରେ ଧରି ଏଇ ଜାଗାରେ ଆସି ପହଞ୍ଚିଲେ, ସେତେବେଳେ ଏ ଜାଗା ଘଞ୍ଚ ଜଙ୍ଗଲ ହେଇକି କଣ୍ଟାବଣ ହେଇକି ଥାଏ। ଏଥିରେ ପ୍ରଚୁର କାଙ୍କଣ ବି ହେଇଥାଏ। ଏଇଠି ଜଗନ୍ନାଥଙ୍କୁ ଲୁଚେଇକି ରଖିବା ଫଳରେ କିଛି ଭୋଗ କରିବା ପାଇଁ ମଧ୍ୟ ଏଠାରେ ପାଇଲେ ନାହିଁ। ତେଣୁକରି କାଙ୍କଣ ମଧ୍ୟ ଏଇଠି ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ପ୍ରଥମେ ଅନୁକୂଳ କରାଯାଇଥିଲା। ସେହି ନାମରେ, ସେହି କାଙ୍କଣ ନାମରେ ଏଇ ଜାଗା କାଙ୍କଣ ଶିଖରୀ ନାମରେ ନାମିତ ହୋଇଅଛି। ଆଉ ଇଏ ବର୍ତ୍ତମାନ ଇଏ ଗୋଟେ ଏମିତି ଜାଗା, ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଭକ୍ତ ନିଜେ ନିଜେ ଟାଣି ହେଇ ଆସନ୍ତି ଏଠିକି। ୟାର ମହିମା ଅପାର। ଆଉ କ'ଣ କହିବା ଏ ମହିମା। ଇଏ ବର୍ତ୍ତମାନ 5 ବର୍ଷ ତଳେ ଗଜପତି ମହାରାଜାଙ୍କ ଆନୁକୂଲ୍ୟରେ ଆମର ଜଗନ୍ନାଥ ପାଞ୍ଚରାତ୍ର ଅନୁଷ୍ଠିତ ହୋଇଥିଲା। ଗଜପତି ମହାରାଜା ନିଜେ ଆସିଥିଲେ ଏବଂ ପୁରୀର ଜଗନ୍ନାଥଙ୍କର ବଡ଼ପଣ୍ଡା, ବଳଭଦ୍ରଙ୍କ ବଡ଼ପଣ୍ଡା, ଜଗନ୍ନାଥ ମନ୍ଦିର ପୁରୋହିତ ସମସ୍ତେ ଆସିଥିଲେ। ଆସିକି ବର୍ତ୍ତମାନ ତା ପରଠୁ ପ୍ରତିବର୍ଷ 3 ବର୍ଷ 3 ଦିନ ଯଜ୍ଞ ଚାଲିଅଛି। ଆଉ ଏ ବର୍ଷ 5 ବର୍ଷ ପୂର୍ତ୍ତି ଅବସରରେ ପୁଣି ଥରେ ଜଗନ୍ନାଥ ପାଞ୍ଚରାତ୍ର କରାଗଲା। ଆଉ ଏ ଠାକୁରଙ୍କର ମହିମା ଅପାର। ଆଉ ଯିଏ ବି ଆସିଛି ସିଏ ବି ଜାଣିଛି ଏ ଠାକୁରର ମହିମା। ଆଉ ଅଧିକ କ'ଣ କହିବି? ଆଉ ବର୍ତ୍ତମାନ ଆମର ଆଜି ଦ୍ୱିତୀୟ ଦିନରେ ପଦାର୍ପଣ।
ଆଚ୍ଛା, ଏ ଯଜ୍ଞ ତ 5 ବର୍ଷ ହେଲା। ଏ ଯଜ୍ଞ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ କି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଏବଂ କେଉଁ ଉଦ୍ଦେଶ୍ୟ ନେଇକି, ବିଶ୍ୱ କଲ୍ୟାଣ ପାଇଁ କି ଗାଁର କିଛି ମଙ୍ଗଳ ପାଇଁ, କେଉଁ ଉଦ୍ଦେଶ୍ୟ ନେଇକି କେଉଁ ବନ୍ଧୁମାନେ ଏହାକୁ ଆୟୋଜନ କରିଥିଲେ ପ୍ରଥମେ?
ତେଣୁ ଏଇ ଆମର ନଈରୀ ଗ୍ରାମର ଗ୍ରାମବାସୀମାନେ ଏବଂ ଆଖପାଖ ଅଞ୍ଚଳ ଗ୍ରାମବାସୀମାନଙ୍କର ସହାୟତାରେ ଏ ଯଜ୍ଞ ଆରମ୍ଭ କରାଯାଇଛି। ଏ ବିଶ୍ୱର କଲ୍ୟାଣ ପାଇଁ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ଏ ଅନୁଷ୍ଠାନ କରାଯାଇଅଛି।
ପୁରୀ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି ସହିତ ପୁରୀ ମନ୍ଦିରର ଏ କ୍ଷେତ୍ର ସହିତ କ'ଣ ସମ୍ବନ୍ଧ ଅଛି, ସେ ବାବଦରେ ଆପଣ କ'ଣ କହିବେ?
ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି ଜଗନ୍ନାଥ କେବେ ଆସିଥିଲେ। ଆଉ ଏଇଠାରୁ ମଧ୍ୟ ଆମର ହରିହରେଶ୍ୱରଙ୍କ ମନ୍ଦିରକୁ ଯାଇଥିଲେ ଜଗନ୍ନାଥ, ସେଠାରେ ମଧ୍ୟ ରହି ଗୋଟିଏ ବର୍ଷ ଶଗଡ଼ିରେ ରଥଯାତ୍ରା କରାଯାଇଥିଲା। ଏହା ମଧ୍ୟ ଆମର ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି। ତେଣୁକରି ୟା ସହିତ ଜଗନ୍ନାଥ ମନ୍ଦିର ସହିତ ଏ କାଙ୍କଡ଼ ଶିଖରୀର ଅନେକ ସାମଞ୍ଜସ୍ୟ, ଅନେକ ରହିଛି ସାମଞ୍ଜସ୍ୟ ଇଏର।
ଶୁଣାଯାଏ ମାଦଳା ପାଞ୍ଜି ଅନୁସାରେ 1731 ମସିହାରେ ମୋଗଲମାନେ ଯେତେବେଳେ ଆକ୍ରମଣ କରିଥିଲେ, ସେହି ସମୟରେ ପୁରୀର ସେବାୟତମାନେ ଜଗନ୍ନାଥକୁ ଏଇଠାରେ ଆଣିକି ଆତ୍ମଗୋପନ କରିଥିଲେ। କେବଳ ତ ଖାଲି କାଙ୍କଣ ଶିଖରୀ ପୀଠ ନୁହଁ, ଏହା ଆଖପାଖରେ ବହୁତ ଗୁଡ଼ିଏ ଯେଉଁଗୁଡ଼ାକ କୁଦ ସବୁ ଅଛି, ଏ ଯେଉଁ ଯେମିତି ମହିଷା ବ୍ରହ୍ମପୁର ଏବଂ ଆମର ସେ ଖଲିକୋଟ ଦେଇକି ମଧ୍ୟ ଯାଇକି ସେଠି ବି ଆତ୍ମଗୋପନ କରିଥିଲେ। ଏସବୁ ବାବଦରେ ଆପଣ କ'ଣ କହିବେ ଯେ ଜଗନ୍ନାଥଙ୍କୁ ବାରମ୍ବାର ଆଣି ଆକ୍ରମଣଙ୍କ ଭୟରେ ସେବାୟତମାନେ ଯେଉଁ ରଖିଥିଲେ ଏଇସବୁ ଜାଗା ମାନେ?
ଦେଖନ୍ତୁ, ମୁସଲମାନଙ୍କ ଆକ୍ରମଣରେ ଜଗନ୍ନାଥଙ୍କୁ ସେବାୟତମାନେ ବହୁ ଜାଗାରେ ଗୋପନରେ ରଖିଥିଲେ ଏବଂ ତାଙ୍କର ନୀତି ମଧ୍ୟ ଗୋପନରେ କରିଥିଲେ। ଆମର କାଙ୍କଣକୁଦାରେ ରହିଥିଲେ ପ୍ରଭୁ। ଏହାପରେ ପୁଣି ଥରେ ହରିହରେଶ୍ୱରଙ୍କ ମନ୍ଦିରକୁ ଯାଇଥିଲେ, ଜଗତି ପାହାଡ଼କୁ ମଧ୍ୟ ଯାଇଛନ୍ତି, ବାଣପୁର ମଧ୍ୟ ଯାଇଛନ୍ତି, ଆମର କୋରାପୁଟ, ସେ ବହୁତ ଆଡ଼େ ବି ପ୍ରଭୁଙ୍କୁ ନେଇକି ଲୁଚେଇ ଗୋପନରେ ରଖିଛନ୍ତି।
ବ୍ରହ୍ମ ନେଇକି ରଖିଥିବା ଯୋଗୁଁ ସେଇଟା ମହିଷା ବ୍ରହ୍ମପୁର ହେଇଛି, ଏ ବାବଦରେ ଆପଣ କ'ଣ ଜାଣିଛନ୍ତି?
ହଁ, ନିଶ୍ଚିତ ଭାବରେ ଏହା ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ ଅଛି।
ଧନ୍ୟବାଦ। ବର୍ତ୍ତମାନ ଆମେ ଶୁଣୁଥିଲେ, ସିଏ ତାଙ୍କର ଅନୁଭୂତି କହୁଥିଲେ ଏବଂ ଆଉ ଜଣେ ଆମର ପୂଜକଙ୍କ ଠାରୁ ବୁଝିନେବା ସିଏ ତାଙ୍କର ଅନୁଭୂତି କ'ଣ କହିବେ। ଆପଣଙ୍କ ପରିଚୟ ଦେବେ ଏବଂ କ'ଣ ଏ ବାବଦରେ ଏ କ୍ଷେତ୍ର ସହିତ ମୁଖ୍ୟ ଭାବେ ପୁରୀ ଯେଉଁ ଶ୍ରୀକ୍ଷେତ୍ର, ଯେଉଁଟାକି ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ଯେଉଁଟାକି ଏଠି ଆଜି ପୂଜା ପାଉଛି ଏବଂ ଏଠି ସେ ପୀଠର ମହତ୍ଵ ବିଷୟରେ ଆପଣ କ'ଣ କହିବେ ଏବଂ ସମ୍ବନ୍ଧ କ'ଣ ରହିଛି?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ପଣ୍ଡିତ ମନୋଜ କୁମାର ଦାସ। ଏଇ ଯେଉଁ କାଙ୍କଣ ଶିଖରୀ ବା ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଏବଂ ପୁରୀ ମନ୍ଦିରର ଯେଉଁ ମାନେ ଯେଉଁ ପ୍ରକାର ଆମର ସମ୍ବନ୍ଧ ଗଢ଼ି ଉଠିଛି ବୋଲି ଆପଣ ଆମକୁ କୋଶ୍ଚିନ୍ କଲେ, ଅତି ଉତ୍ତମ କଥା ଆପଣ ପଚାରିଛନ୍ତି। ଯାହା ହଉ, ଚତୁର୍ଥ ସ୍ତମ୍ଭ ଭାବରେ ଆପଣମାନେ ଆସି ଏଠି ଏହି ପ୍ରକାର ପ୍ରଚାର ବିସାର କରିବା ପାଇଁ ମୁଁ ଆପଣଙ୍କୁ ପ୍ରଥମେ ଆପଣମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛି। ଜଗତନାଥ ଜଗନ୍ନାଥଙ୍କର ତ ଅପାର କରୁଣା, ଅପାର ଲୀଳା, ଲୀଳାମୟ ଠାକୁର ସିଏ। ଅନେକ ଜାଗାରେ ସେ ଲୀଳା କରିଛନ୍ତି। କିନ୍ତୁ ସେହି ସମୟରେ ଯେତେବେଳେ ତର୍କି ଖାଁଙ୍କ ଆକ୍ରମଣ ସମୟରେ 1731 ଠୁ ଆରମ୍ଭ କରି ଯେଉଁ ଆକ୍ରମଣ ସମୟରେ ପୁରୀର ଦୈତାପତି ମାନେ ଆଣି ଏଇ କାଙ୍କଣ ଶିଖରୀଠାରେ ଜଗନ୍ନାଥଙ୍କୁ ଗୋପନୀୟ ଭାବେ ବା ଲୁକାୟିତ ଭାବରେ ରଖାଯାଇଥିଲା। ଏଠି ତ କୌଣସି ପ୍ରସାଦର ବ୍ୟବସ୍ଥା ନଥିଲା। ଏଣୁ ସେଠି କଣ୍ଟାଯୁକ୍ତ ଫଳ କୌଣସି ଠାରେ ଲାଗୁ ହୁଏନି। ସର୍ବପ୍ରଥମେ ଏଠି କାଙ୍କଣର ଫଳ ନୈବେଦ୍ୟ ରୂପେ ତାଙ୍କୁ ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ଆମର ଏଇଠାରୁ ପ୍ରାୟ 200-400 ମିଟର ଡିଷ୍ଟାନ୍ସରେ ଆମର ଶ୍ରୀ ଶ୍ରୀ ହରିହରେଶ୍ୱର ଦେବ ବା ଲକ୍ଷ୍ମୀନୃସିଂହ ଦେବଙ୍କ ପୃଷ୍ଠ ପରେ ବର୍ତ୍ତମାନ ସେ ଚକା ବି ବିରାଜମାନ କରିଛନ୍ତି। ସେଇଠି ନେଇକି ଠାକୁରଙ୍କୁ ରଖାଯାଇଥିଲା। ଶଗଡ଼ିରେ ରଥଯାତ୍ରା କରାଯାଇଥିଲା ଏବଂ ଗୋଟିଏ 2 ମାସ 3 ମାସ ଏଇଠି ଜଗନ୍ନାଥ ଅବସ୍ଥାପନ କରିଥିଲେ। ପୁରୀ ସହିତ ୟାର ସମ୍ପର୍କ ମାଦଳା ପାଞ୍ଜିରୁ ଯେଉଁ ସଂଗୃହୀତ କରିଥିଲେ, ଆମେ ଏଇଟା ସବୁ ଲୁକାୟିତ ବା ଆମେ କୌଣସି ଗୋପନୀୟତା ଭାବେ ଥିଲୁ, ଏଇଟା ଆମେ ବି ଜାଣିନଥିଲୁ। ସେଇ ଲୀଳାମୟ ଠାକୁର ଲୀଳା କରିବା ପାଇଁ ତାଙ୍କର ଏଇ କ୍ଷେତ୍ରକୁ ମାନେ ପ୍ରଚାର ପ୍ରସାର କରିବା ପାଇଁ ପୁରୀର ନିର୍ଦ୍ଦେଶାନୁସାରେ ପୁରୀର ପ୍ରଶାସକ ଆସି ହରିହରେଶ୍ୱର ଦେବଙ୍କ ମନ୍ଦିର ପୃଷ୍ଠ ଉପରେ ରହି ଏବଂ କହିଥିଲେ ଯେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଏଇ କାଙ୍କଣ ଶିଖରକୁ ଆମେ ମାନ୍ୟତା ପ୍ରଦାନ କରିବୁ। ଏବଂ ସେତେବେଳେ ସୁରେଶ ମହାପାତ୍ର ଥିଲେ ଶ୍ରୀମନ୍ଦିର ପ୍ରଶାସକ। 2015ରେ ଜଗନ୍ନାଥଙ୍କର ବା ପୁରୀ ଗଜପତିଙ୍କର ନିର୍ଦ୍ଦେଶ ଅନୁସାରେ ରଥ ଜଗନ୍ନାଥଙ୍କର ଗୋଟେ ରଥ ଚକା ଆସିଥିଲା, ତାକୁ ବି ଗଜପତି ମହାରାଜ ନିଜେ ଆସି ଏଠି ବିରାଜମାନ କରିଥିଲେ। ଜଗନ୍ନାଥ ମହୋତ୍ସବ ବି କରାଯାଇଥିଲା ଏବଂ ଆଜକୁ 5 ବର୍ଷ ତଳେ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିଲା। ଏଇ 5 ବର୍ଷ ପୂର୍ତ୍ତି ଅବସରରେ ଏ ବର୍ଷ ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଅଛି। ଏଣୁ ଏ ଯଜ୍ଞ, ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ପଞ୍ଚଦିନାତ୍ମକ ଯଜ୍ଞ, ଏ ବିଶ୍ୱର କଲ୍ୟାଣ ଏବଂ ସମସ୍ତଙ୍କର ମଙ୍ଗଳ କରିବା ନିମନ୍ତେ ଏ ଯଜ୍ଞ ଅନୁଷ୍ଠାନ ହେଉଛି। ଏଠି ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ତଥା ନଈରୀ ଗ୍ରାମବାସୀ, ବଉଳାବନ୍ଧ, ଛୋଟରାୟପୁର।
ବର୍ତ୍ତମାନ ଆମେ ଏ କାଙ୍କଣ ଶିଖର ପେଠରୁ ଡଙ୍ଗା ଯୋଗେ ପୁଣି ଆମେ ଫେରୁଛେ। ଯେଉଁ ଭକ୍ତମାନେ ଏ ଯଜ୍ଞକୁ ଆସି ଏ ଯଜ୍ଞ ପରିଦର୍ଶନ କରି ଫେରୁଛନ୍ତି, ତାଙ୍କଠୁ ତାଙ୍କର ଅନୁଭୂତି ବୁଝି ନେବା। ଆପଣଙ୍କର ପରିଚୟ ଦେବେ, ଅନୁଭୂତି ବିଷୟରେ କହିବେ।
ନମସ୍କାର, ମୋର ଗ୍ରାମ ମଙ୍ଗଳାଯୋଡ଼ି ରାଉଳ ସାହି, ମୋ ନାମ ମନୋଜ ସ୍ୱାଇଁ। ମୁଁ ଆଜି ପ୍ରଥମ ଥର କାଙ୍କଣ ଶିଖରୀ ଆସିଛି। ଆଗରୁ ମଧ୍ୟ ମୁଁ ଶୁଣିଥିଲି କାଙ୍କଣ ଶିଖର ମଧ୍ୟରେ, ଲେକିନ୍ ମୁଁ ଆଜି ପ୍ରଥମ ଥର ଏଠିକି ଆସି ଯାହା ଦେଖିଲି ଆଉ ଯାହା ମୁଁ ପରିଦର୍ଶନ କଲି, ଏଠି ଆସି ମୋତେ ବହୁତ ଖୁସି ଲାଗିଲା। ଭଗବାନଙ୍କୁ ଖୋଲା ଦର୍ଶନ ମିଳିଲା। ଆଗରୁ ମଧ୍ୟ ମୁଁ ପୁରୀ ଯାଇଛି, ପୁରୀରେ ବି ମୁଁ ଭଗବାନଙ୍କୁ ଦର୍ଶନ କରିଛି, କିନ୍ତୁ ପୁରୀରେ ଯେମିତି ଆମକୁ ଆନନ୍ଦ ମିଳେ, ଏଠି ବି ସେମିତି ମଧ୍ୟ ଆମକୁ ଆନନ୍ଦ ମିଳିଛି। ଆଉ ବହୁତ ଦର୍ଶକ ମଧ୍ୟ ଆସୁ ଭଗବାନଙ୍କୁ ଦର୍ଶନ କରି ଯାଉଛନ୍ତି। ଏହା ଏକ ଚିଲିକା ମଧ୍ୟରେ ଯେମିତି ଆମର କାଳିଜାଇ ମା ଅଛନ୍ତି, ବାଲୁଗାଁ ସ୍ଥିତ କାଳିଜାଇରେ ଆମର ମା ଅଛନ୍ତି, ସେମିତି ଆମର ଏଠି ଚିଲିକା ମଧ୍ୟରେ ଗୋଟେ ଦ୍ୱୀପ, ଦ୍ୱୀପ ମଧ୍ୟରେ ଆମର ଠାକୁର ଏଠି ଶୁଣିବାକୁ ଆମ ଜେଜେବାପା ଜେଜେମା ଏସବୁ କହିଥିଲେ, ଆମେ ଶୁଣିଥିଲୁ ଯାହା ଆମ ଜେଜେବାପା କହିଥିଲେ ଯେ ଏହା ଏକ କାଙ୍କଣ ଶିଖରୀ, କାଙ୍କଣ ଶିଖରୀ ମଧ୍ୟରେ କାଙ୍କଣ ଆଗରୁ ଫଳୁଥିଲା।
ଜାଣିଛୁ, ସେ ବିଷୟରେ ତ ଆମେ ଜାଣିଛୁ। ଆପଣ ଚିଲିକା ଭିତର ଦେଇ ଏଠାକୁ ଆସିଲେ, ଆପଣଙ୍କୁ କେତେ ଖୁସି ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଆମକୁ ତ ଆମେ ଚିଲିକା ମଧ୍ୟକୁ ଆସିଲୁ, ଆମେ ତ ପ୍ରଥମ ଥର ଆସିଲୁ ଆଜି। ଏଠି ନୌକାର ଅଛି ସାହାଯ୍ୟ, ନୌକା ନାଉରୀ ମାନେ ଆମକୁ ସାହାଯ୍ୟ କଲେ, ନାଉରୀ ମାନେ ଆମକୁ ଡାକି ଏଠି ଫ୍ରି ଟିକେଟ୍, ଯଜ୍ଞ ଟାଇମ୍ରେ ଫ୍ରି ଟିକେଟ୍ ରୁହେ, ଫ୍ରି ଟିକେଟ୍ରେ ଆମେ ଆସିଲୁ, ନାହାରେ ବସି ଆମେ ଆସିଲୁ, ବର୍ତ୍ତମାନ ଫେରୁଛୁ। ଏଠିକି ଆପଣ ଅନ୍ୟ ଟାଇମ୍ରେ ବି ଆସିପାରିବେ, ଯାହା ଏଠାର ଟିକେଟ୍ ମୂଲ୍ୟ ଆମେ ଜାଣିଛୁ 25 ଟଙ୍କା ରୁହେ ଅନ୍ୟ ଟାଇମ୍ରେ।
ଏ ସମୟରେ ଫ୍ରିରେ ସୁବିଧା ଯୋଗାଇ ଦିଆଯାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କର ପରିଚୟ ଦେବେ।
ଜାନକୀ ବେହେରା, ଗାଁ ନାଁ ହେଉଛି ନଈରୀ, ସାନ ନଈରୀ। ଏଠି ପ୍ରତିଶ୍ରୁତି ଦେଖାଯାଇଛି, ଯେଉଁଠି ବି ଯିବ ଏମିତି ବି ପ୍ରତିଶ୍ରୁତି ହେଇପାରେ, କିନ୍ତୁ ନଈରୀ ଯେମିତି ସବୁଠି ଯୋଗାଉଛି, ପ୍ରତ୍ୟେକ ଆସୁଛନ୍ତି ଭକ୍ତମାନେ ଦର୍ଶନ କରିକି ଯାଉଛନ୍ତି, କିନ୍ତୁ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସବୁଦିନ ପାଇଁ ତାଙ୍କ ନାଁ ଟେକ ରହୁ, ତାଙ୍କ ଠାକୁର ସେ ଏମିତି ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କ ଲୀଳା ସବୁଦିନ ପାଇଁ ଅପର।
ଆପଣ ତ ପାଖ ଗାଁର, ସଦାବେଳେ ଦର୍ଶନ କରୁଥିବେ, କିନ୍ତୁ ଏ ଯେଉଁ ଦର୍ଶନ କରିବା, ଡଙ୍ଗାରେ ଯିବା, ଏ ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି, ଏ ବାବଦରେ ସମସ୍ତଙ୍କର ସାଙ୍ଗରେ ତ ଆପଣ ମିଶିକି ଆସୁଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ଆପଣ ପ୍ରତ୍ୟେକ ଦିନ ଅବଶ୍ୟ ଘରେ ରହୁଛୁ, କିନ୍ତୁ ଆସିଛୁ ଏଠିକି, ଆସିଲେ ବହୁତ ଆନନ୍ଦ ମିଳେ। ଅପେକ୍ଷା ଏବେ ବହୁତ ଆନନ୍ଦ ଆହୁରି ମିଳୁଛି।
ଆପଣଙ୍କର ପରିଚୟଟା ଦେବେ।
ତପନ ବିଜୁଳି, ମୁଁ ବଧିସାହିରୁ ଆସିଛି। ବହୁତ ଦିନ ହେଲା ଶୁଣିଥିଲି କିନ୍ତୁ ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଆସିଛି। ଏଇ କାଙ୍କଣ ଶ୍ରୀକ୍ଷେତ୍ର ବହୁତ ଆନନ୍ଦଦାୟକ ଲାଗୁଛି।
ଯାହାଫଳରେ ଲୋକଙ୍କର ଉତ୍ସାହ ଦେଖିକି ମନ ବହୁତ ଖୁସି ଲାଗୁଛି।
ଆପଣ ଏଇ ଯଜ୍ଞ ଦେଖିକି ଆସିଲେ, ବର୍ତ୍ତମାନ ଚିଲିକା ଭିତରେ ଯିବାଟା ଆପଣଙ୍କୁ କେତେ ଆନନ୍ଦ ଦେଉଛି?
ଏ ତ କହିହେବନି, ବହୁତ ଆନନ୍ଦଦାୟକ। ଏ କ'ଣ କାହା ଏଇଟା ଯଦି କହିବାର ଶୈଳୀ ଥାନ୍ତା ତାହେଲେ କହିପାରନ୍ତି। ଏ ଏତେ ଖୁସି ଯେ ମାନେ କହିବି ହେବନି, ଅତୁଳନୀୟ ଇଏ।
ଆପଣମାନେ ଶୁଣୁଥିଲେ, ଭକ୍ତମାନଙ୍କଠୁ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଭିତରକୁ ଆସି କିଭଳି ଆନନ୍ଦ ଅନୁଭବ କଲେ ଏବଂ ଭଗବାନଙ୍କ ସାନ୍ନିଧ୍ୟ ଲାଭ କଲେ, ତାହା ତ ଆପଣମାନେ ଶୁଣୁଥିଲେ। ଖୋର୍ଦ୍ଧା ଟାଙ୍ଗିରୁ ପ୍ରଦୀପ ମହାପାତ୍ର, ନ୍ୟୁଜ୍ 8 ଓଡ଼ିଆ।